ପୁଣି ଥରେ ଧରାପଡ଼ିଛି ବାଘ ଛାଲ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଗୋଟିଏ କଲରାପତ୍ରିଆ ବାଘ ଛାଲ ଜବତ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରୁ ଧରାପଡ଼ିଛି ବାଘ ଛାଲ। ସ୍ଥାନୀୟ ପଳାସପଦ ଛକରେ ବିକ୍ରି ବେଳେ ଏସ୍ଟିଏଫ୍ ଟିମ୍ ବାଘ ଛାଲ ବେପାରୀଙ୍କୁ ଗିରଫ କରିଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଖୋଳତାଡ଼ ଚାଲିଛି। ବାଘ ଛାଲ କେଉଁଠୁ ଆସିଲା, ଏହା ପଛରେ କିଏ କିଏ ସାମିଲ, ସେ ନେଇ ତଦନ୍ତ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁଣି ଥରେ ବାଘ ଛାଲ ଏସ୍ଟିଏଫ୍ ଜବତ କରିଛି। ସିନାପାଲି ଅଞ୍ଚଳରୁ ଏ ବାଘ ଛାଲ ଜବତ ହୋଇଛି। ଏ ବାବଦରେ ଅଧିକ ସୂଚନା କ'ଣ?
ଦେଖନ୍ତୁ, ରାଜଧାନୀରେ ମାନେ ପୁଣି ଆପଣ ଯଦି କହିବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଗୋଟେ ପୁଣି ବାଘ ଛାଲ ସ୍ମଗଲର ରାକେଟ ଧରା ପଡ଼ିଛି। ଏଥର ନୂଆପଡ଼ା ସିନାପାଲି ପିଏସ୍ ଅଧୀନରେ ଏଇ ବାଘ ଛାଲ କାରବାର ପାଇଁ ଡିଲ୍ ହେଉଥିଲା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ସେମାନେ ଧରିଛନ୍ତି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଉଭୟ ଦୁଇ ଜଣଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ କରୁଛି ଏବଂ ତାଙ୍କୁ ରିମାଣ୍ଡରେ ମଧ୍ୟ ନେବ। କିନ୍ତୁ ଗୋଟେ ବଡ ଜିନିଷ ଆପଣ ଦେଖିବେ, ଗୋଟେ ବନ୍ୟଜନ୍ତୁ ମାନଙ୍କୁ ଶିକାରୀ ମାନେ ଏବଂ ସ୍ମଗଲର ମାନେ ଯେମିତି ଟାର୍ଗେଟ କରୁଛନ୍ତି ଓଡ଼ିଶାରେ, ଏବଂ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଆପଣ ଦେଖିବେ ବାଘ ଛାଲ ଧରା ହଉଛି, ହାତୀ ଦାନ୍ତ ଧରା ହଉଛି। ଗତ 3 ଦିନ ଭିତରେ ଆପଣ ଦେଖିବେ, ଏଇ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ 3 6ରୁ ଅଧିକ ଜାତି ହାତୀ ଦାନ୍ତ ଜବତ ହେଲାଣି। ଏବଂ କେବଳ ସେତିକି ନୁହେଁ, ଅନେକ ଗୁଡ଼ିଏ ବାଘ ଛାଲ ମଧ୍ୟ ଜବତ ହେଲାଣି। କିନ୍ତୁ ଶିକାରୀ, ଛୋଟ ଛୋଟ ଶିକାରୀ, ସ୍ମଗଲର ଧରା ପଡୁଛନ୍ତି, କିନ୍ତୁ ବଡ ବଡ ଯୋଉ ନେଟୱାର୍କଟା ରହିଛି ସେ ନେଟୱାର୍କ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି ଏବଂ ସେ ନେଟୱାର୍କକୁ ଏପର୍ଯ୍ୟନ୍ତ କଢାଯାଇ ପାରୁନାହିଁ। ବଡ କଥା ହଉଛି କି କଣ ବନ ବିଭାଗ ନିଷ୍କ୍ରିୟ ହେଇପଡିଛି କି, କଣ ଜଙ୍ଗଲରେ ଶିକାରୀ ସକ୍ରିୟ ରହିଛନ୍ତି କି, ଏବଂ କଣ ଏଇ ଗୋଟେ ନେଟୱାର୍କ ପୁରା ଓଡ଼ିଶାରୁ ଲମ୍ବିଛି ବା ରାଜ୍ୟ ବାହାରକୁ ଲମ୍ବିଛି କି? ଏସବୁ ଜିନିଷକୁ ଧରିବା ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହେଇଛି, କାରଣ ପ୍ରତି ମାସରେ, ପ୍ରତି ସପ୍ତାହରେ, ପ୍ରତି 15 ଦିନ ଭିତରେ ଆପଣ ଦେଖିବେ କୋଉଠି ନା କୋଉଠି ବାଘ ଛାଲ ଜବତ
କୋଉଠି ନା କୋଉଠି। ଆଲୋକ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କୁ ଇଏ ଗୋଟେ ସଫଳତା କି ବାଘ ଛାଲ ନୂଆପଡ଼ା ସିନାପାଲି ଅଞ୍ଚଳରୁ ଜବତ ହୋଇଛି ଡିଲ୍ ବେଳେ, କିନ୍ତୁ ଏହାର ପୁରା ନେଟୱାର୍କ କିଭଳି ଚାଲିଛି ତା ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।